ତ କିଡନୀ ନ ବିକିଛି ହେଲେ କହିଲା ତୁ ମତେ ତ କିଡନୀ ବିକିବେ।
ସିଏ ବୁଝିବ ଯେ ପିଲାମାନେ ସୁବିଧା ବିକାଶ ବୁଝିବ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜିର ବ୍ଲଗରେ ଏକ ଝିଅର ବାହାଘର ହେଉଛି। ଆଉ ଏଇ ଯେଉଁ ଝିଅର ବାହାଘର ହେଉଛି, ଏଇଟା ଗୋଟେ ଜଙ୍ଗଲ ପାହାଡ଼ ଘେରା, ପୁରା ଘଞ୍ଚ ଜଙ୍ଗଲ ଭିତରେ ଏଇ ଗାଁ ଅଛି। କିନ୍ତୁ ତାଙ୍କର ବାହାଘର ନିଆରା ଶୈଳୀ ଦେଖିଲେ ଆପଣମାନେ ବି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, ଏଇଭଳି ଗୋଟେ ନିଆରା ବାହାଘରର ବ୍ଲଗକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let's start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କାଳିଆହାତା ପଞ୍ଚାୟତର ଗଳଦା ଗାଁ। ଆଉ ଏଇ ଗାଁ ପୁରା ଜଙ୍ଗଲ ପାହାଡ଼ ଘେରା ହେଇଛି। ଆଉ ଏଠିକାର ଯେଉଁ ବାହାଘର ନିଆରା ଶୈଳୀ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଭୋଜି ଭାତର ଆସର ଜମିଛି।
ତତେ ଯଦି କାଟିକି ତ କିଡନୀ ନ ବିକିଛି ହେଲେ କହିଲା ତୁ ମତେ ତ କିଡନୀ ବିକିବେ।
ସିଏ ବୁଝିବ ଯେ ପିଲାମାନେ ସୁବିଧା ବିକାଶ ବୁଝିବ।
ବୁଝିବ କହିଯାଉଛୁ ସମସ୍ତଙ୍କୁ। ଆମେ ସେ କଥା କହୁନାହିଁ, କହିବ ଯଦି ଭାଉଜକୁ ସେଟା କିଛି ଆମେ ସାଙ୍ଗ ହିସାବରେ। ଆଉ ତମେ ଯଦି କହୁଛ
ଯାହା ହେଲେ ବି ଆଜି ଜଇଁଟା କି ନାହିଁ?
ଆମେ ନେଇଯିବା ଟେକିକି। ଆମେ ଟେକିକି। ଚାଲିକି ନାହିଁ। ବାସ୍, ଭେଣେଇ ଆକ୍ଚୁଆଲି ପରଫେକ୍ଟ। ଭେଣେଇ ଭେଣେଇ ଶଳାର ଯଦି ଛତା ଜୁତା ନ ମୁଣ୍ଡରେ ସେଠି ଭେଣେଇ।
ବାହାରେ ବହୁତ ସାରା ଲୋକ ବରଣୀ କରିବାରେ ବ୍ୟସ୍ତ ଅଛନ୍ତି।
ଆଉ ନୂଆ ବରକୁ ଦେଖିବା ପାଇଁ ବହୁତ ହି ଲୋକ ଅଛନ୍ତି, ଦେଖ, ଦେଖିଦିଅନ୍ତୁ। ବହୁତ ସାରା କୁଣିଆ ଦେଖନ୍ତୁ।
ଆହୁରି ଆସିବା କଥା।
ବର୍ଷା ପାଗ ପାଇଁ ଆସିନାହାନ୍ତି ନା?
ବର୍ଷା ପାଗ ଯୋଗୁଁ ଆସିନାହାନ୍ତି। ଆଉ ଠିକ ଟାଇମରେ ବର୍ଷା ହେଲା।
ଇଏ ଧାନ ଗଣ୍ଡ ରଖିଛ?
ହଁ, ଚୌକତାରେ ଅଛି।
ଇଏରେ ଅଛି, ଏଇଟା ରଖ ସେଠି। ଇଏ ଧାନ ଗଣ୍ଡ ଦେଇକିନା ଧାନ କୋଉଠି ଅଛି? ଚୌପତି ସବୁ ଅଛି।
ଏଇଠି ଗୋଟେ, ସେଇଠି ଗୋଟେ, ଏଠି ଗୋଟେ, ସେଇଠି ଗୋଟେ ରୁହେ।
ଚାରି କୋଣରେ।
ହଁ, ହେବ ଦିଅର। ସବୁ ଗାତ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ।
କୁକୁଡ଼ା ଭିଡ଼ ଖାଇବ କି?
ଆଉ ଏଠି ବାହାଘର ଭୋଜି ଚାଲିଛି, ସ୍ପେଶାଲ ବରଯାତ୍ରୀର ଭୋଜିଟା। ଆଉ ଲାଇଟ୍ ନଥିବାରୁ ସମସ୍ତେ ଟର୍ଚ୍ଚ ମାରିକି ଖାଉଛନ୍ତି ଭୋଜି।
Hello guys, like, comment, subscribe जरूर करेंगे।
ଆଉ ଏଠି ଚାଲିଛି ଅନ୍ଧାରିଆ ଭାଇ, ମାଛ ଠିକ ସେ ଖାଆନ୍ତୁ, ନହେଲେ ଭାଇ ତଣ୍ଟିରେ କଣ୍ଟା ଲାଗିଯିବ। ଅନ୍ଧାରେ ଭାଇ ମାଛ ଖାଆନ୍ତୁନି, ନହେଲେ ତଣ୍ଟିରେ କଣ୍ଟା ଲାଗିଯିବ। ଆଉ ଏଇ ବାହାଘରକୁ ସବୁଦିନ ପାଇଁ ମନେ ରଖିବେ।
ଲାଗିଲେ ବି ଆମେ ଖାଇଦେବୁ।
କ'ଣ କହିଲେ?
ଲାଗିଲେ ବି ଆମେ ଖାଇଦେବୁ।
ଲାଗିଲେ ବି ଖାଇଦେବେ ନା?
ଢେଙ୍କାନାଳିଆ ପିଲା।
କଣ ଭାଇ ଏମିତି?
କଲ୍ କର।
ଓମ୍ ଅପବିତ୍ର ପବିତ୍ର ପାପ ହିଁ ପାପ କର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମାତଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରେ ହରି ସର୍ବତ୍ର ହରେ। ଓମ୍ ଶ୍ରୀ ଓମ୍ ଶ୍ରୀ ଓମ୍ ଶ୍ରୀ।
ଖାଇବା ନାଇଁ, ଖାଇ ଖୁଆ ଦିଅ ନା ପିଲା କେତିକି ଆଉ ଅଛ ତମେ?
ମାମୁଁ।
ଖାଲି କହିଲେ।
ମାମୁଁ।
6 ଜଣ କେତେ ଦିଅ।
ହୁଳହୁଳି ପକାଅ କି ହୁଳହୁଳି ପକେଇବନି ନା କଣ?
ଓಂ ଭୂର୍ଭୁବ ସ୍ୱାହା ତସ୍ୟ ବିର୍ଭରେଣ ଭର୍ଗୋ ଦେବ ସତୀମୟି ଧିୟୋ ୟୋ ନ ପ୍ରଚୋଦୟାत्। ଓಂ ଭୂର୍ଭୁବ ସ୍ୱାହା, ଓಂ ଭୂର୍ଭୁବ ସ୍ୱାହା, ଓಂ ଭୂର୍ଭୁବ ସ୍ୱାହା, ଓಂ ଭୂର୍ଭୁବ ସ୍ୱାହା। ଓಂ ଗ୍ରାମଦେବତାୟ ନମଃ, ଗ୍ରାମଦେବତାୟ ହେବାମହେ ପ୍ରିୟନାମ ପ୍ରିୟପତି ହେବାମହେ ବସେ ମମ। ଓಂ ଗଣପତାୟ ନମଃ, ଗଣପତି ଆବାହୟାମି ସ୍ୱାହା। ଓಂ ବରୁଣାୟ ନମଃ, ବରୁଣାୟ ଆବାହୟାମି ସ୍ୱାହା। ଓಂ ନାଗପତ୍ନୀ ଭେ ସ୍ୱାହା, ଇଦଂ ନାଗପତ୍ନୀ ଭେ ସ୍ୱାହା। ଓಂ ସମଲେଶ୍ୱରୀ ଭେ ସ୍ୱାହା, ଇଦଂ ସମଲେଶ୍ୱରୀ ଭେ ସ୍ୱାହା। ଓಂ କିଚକେଶ୍ୱରୀ ଭେ ସ୍ୱାହା, ଇଦଂ କିଚକେଶ୍ୱରୀ ଭେ ସ୍ୱାହା।
କହିବ ନା ନାଇଁ?
ଚିନ୍ତା କଲି ଯେତେବେଳେ ଚାରିଚକିଆଟା ମଗେଇଥିବା, ବ୍ୟସ୍ତ ହନି, ହଇରାଣ କରୁନି।
କିଛି ପାଇଲାନି ହେଲା।
ଏଇଠି ଟିକେ ଏମିତି ଛୁଇଁଦେ।
ର ର ର, ଏତେ ଜଲ୍ଦି ନାଇଁ। ତମର ସେ ଏଇ ଯୋଉ ଗାଈ ଚରା ଛେଳି ଚରା ଅଛି ନା ଆଉ। ଗାଈ ଚରା ଛେଳି ଚରା ଅଛି ବରାବର। ତୋ ବଦର ବାହାଘର।
ଥାଳିଆ ସେମିତି ଭେଟ ହବନି। ଓಂ ପ୍ରଧାନ ସ୍ୱାହା। ଓಂ ଓಂ ପ୍ରଧାନ ସୁଘନ ସବିତା ପ୍ରିୟନ୍ତି ଜୟନ୍ତି ସ୍ୱାହା। ଓಂ ଭୂର୍ଭୁବ ସ୍ୱାହା, ଓಂ ଭୂର୍ଭୁବ ସ୍ୱାହା। ମଥାରେ।
ଓ ବ୍ରାହ୍ମଣ ସେ ଯେଥର କହିବ ସେଥର ଘଷିବା। ଆଉ କେତେ ଭଳିଆ ବ୍ରାହ୍ମଣ ନା।
କପାଳରେ ଟିକେ, କପାଳରେ।
ଘର ନିୟମ ଅଛି ନା ଦେଖିବା ଟିକେ।
ପ୍ରଧାନ ସୁଘନ ସବିତା ପ୍ରିୟନ୍ତି ଜୟନ୍ତି ସ୍ୱାହା। ପଥରଟା ଦିଅ, ନଡ଼ିଆ ବାଡ଼େଇବା।
ପୁଷ୍ପାଣି ପୁଷ୍ପାଣି ସ୍ୱାହା। ଓಂ ଭୂର୍ଭୁବଃ ସ୍ୱାହା। ସ୍ୱାହା। ଓಂ।
ଦୁଇ ବର ପକେଇଲା।
ଏଇ ଘର ଭିତରେ ଆଉ ଦେଖ ଯା।
କୁଆଡ଼େ ଶୋଇଥିବ?
ନନା, ତ ନନା ମୁକୁଟ କଥା ପିନ୍ଧାନ୍ତି ଯେ ଦିଅ ଯେ ନା ପିନ୍ଧାଇ ଦଉ।
ଘରେ ଯୋଉ ସାତ ବିନ୍ଦୁ ଦିଆଯାଏ, ଦେଇଛ? ଘରେ ଯୋଉ ଦିଆଯାଏ, ସାତ ବିନ୍ଦୁ ଦିଆଯାଏ, ଦେଇଛ? ନା ନା, ଘରେ ଯୋଉ ସାତଟା ବିନ୍ଦୁ ଦିଆଯାଏ, ଦେଇଛ? ଏଟା କୋଉ ଦିନ ବୋଲେ ବାହାଘର ସରିଲା ପରେ?
ଦିଆଯିବ, ଦିଆ ହେଇନି।
ହଁ। ବାହାଘର ସରି ସାରିଲା ପରେ, ହାତ ସରିଲା ପରେ ଯୋଉ ମୁକୁଟ ପିନ୍ଧାଯାଏ, ନୁହଁ? ହଁ, ସେମାନେ ଏଇନା ପିନ୍ଧେଇବେ ନା। ଘରକୁ ଶୁଭ।
ଏଇଟାକେ ତୁ କହିଲୁ ଯେ ତ ମଝାମଝି କହିଦେ ଭାଇ, ଏଇଟା କେନ୍ତେ ରଖିଦିଅ, ରଖିଦେ।
ରଖିଲେ କିଛି ହବ?
ସବୁ ରଖା।
ବ୍ଲଗ୍ ସୁଟ୍ ସାରିକି ଏବେ ଆମେ ରିଟର୍ନ କରୁଛୁ। ଆଉ ଇଏ ହେଉଛି ଜଙ୍ଗଲର ଭ୍ୟୁ, ଦେଖନ୍ତୁ। ବହୁତ ହି ପୁରା ଘଞ୍ଚ ଅଛି। ଏଇଟା ହେଉଛି କଳାପାଟ ଫରେଷ୍ଟ ରେଞ୍ଜରେ ଆସୁଛି। ଆଉ ଜଙ୍ଗଲର ନାଇଟ୍ ଭ୍ୟୁଟା କିଛି ସାଂଘାତିକ ଅଛି ଆକ୍ଚୁଆଲି। ବର୍ଷା ଦିନର ବ୍ଲଗ୍ର ମଜା କିଛି ଅଲଗା ଥିଲା। ଆଉ ଫେରିବା ବାଟରେ ଏମିତି ପୁରା ଜୋରଜାର ବର୍ଷା ବି ହେଉଛି, ଦେଖନ୍ତୁ ଜଙ୍ଗଲ ମଝିରେ। ଆଉ ତାର ମଜା ବି କିଛି ଅଲଗା ଅଛି। ଗୋଟେ ନୂଆ ଅନୁଭୂତି ମୋତେ ମିଳିଗଲା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।